କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ତରଫରୁ 15 ଦିନିଆ ଏକ ସ୍ୱଚ୍ଛ ଅଭିଯାନ କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମରେ କୁନ୍ଦ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଡାକ୍ତରଖାନା ପରିସରରେ ଏକ ସଫେଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆରଡବ୍ଲ୍ୟୁଏସ୍ଏସ୍ ବିଭାଗର ଏବଂ କୁନ୍ଦ୍ରାର କିଛି ସ୍ୱେଚ୍ଛାସେବୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଯୋଗଦାନ କରି ସ୍ୱଚ୍ଛତା ଶପଥ ପାଠ କରାଇଥିଲେ।
ଆସିଥିଲି, ସେ ପିଲାମାନେ ସବୁ ଆସିକିରି ତାଙ୍କେ ସଫାସୁତୁରା କରୁଥିଲେ। ବହୁତ ଦିନରୁ ମୁଁ ଦେଖିନଥିଲି କୁନ୍ଦ୍ରା ବ୍ଲକରେ। ଆଜି କୁନ୍ଦ୍ରା ବ୍ଲକରେ କାମ କଲେ ଯେ ଆମକୁ ଟିକେ ଆନନ୍ଦ ଲାଗିଲା ଆଉ ଭଲ ସୁବିଧା ହେଲା।
ତମ ଗାଁରେ ତମେ କରେଇବ କି?
ଆମ ଗାଁରେ ଏମିତି ଆସି ଆମେ ଯାଇକି କରାଇବାକୁ ପଡ଼ିବ ଆଉ।
ଆମର ହସ୍ପିଟାଲରେ କ୍ଲିନନେସ୍ ଡ୍ରାଇଭ୍ ଦେଖିଲେ, ଏଇଟା ହେଲା ପ୍ରକୃତରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଗ୍ରାମ ସ୍ୱଚ୍ଛତା ପଖୱାଡ଼ା। ଏଇଟା ଏପ୍ରିଲ 1ରୁ ଏପ୍ରିଲ 15ରେ ଅନୁଷ୍ଠିତ ହେଉଛି। ଆପଣଙ୍କର ଆମେ ଏଇ ଯେଉଁ ହସ୍ପିଟାଲ କ୍ୟାମ୍ପସ୍ କ୍ଲିନନେସ୍ ସହିତ ଆମେ ଲୋକମାନଙ୍କୁ କିଛିଟା ବାର୍ତ୍ତା ବି ଦେଉଛୁ, ଯେମିତି ଆପଣଙ୍କର ବାହାରେ ଝାଡ଼ା ପରିସ୍ରା କରିବେ ନାହିଁ, ଓପେନ୍ ଡିଫିକେସନ୍ ଫ୍ରି କରାଇବେ, ଆପଣଙ୍କର ହ୍ୟାଣ୍ଡ ୱାସିଂ କେମିତି କରିବେ, ଆପଣଙ୍କର କ୍ଲିନନେସ୍ ସରାଉଣ୍ଡିଂ, ନିଜ ଘର ଆଖପାଖ। ଆପଣ ଜାଣିଛନ୍ତି, ଅଳିଆ ଆବର୍ଜନା ହେଲେ ହିଁ ରୋଗର ସୃଷ୍ଟି ହୁଏ। ତା ବାଦେ ଆମେ ଏଇଠି କିଛିଟା ପ୍ରୋଗ୍ରାମ୍ କରାଉଛୁ, ସାନିଟେସନ୍ ଡ୍ରାଇଭ୍ କରାଉଛୁ। ଆମେ ଲୋକଙ୍କୁ ଜଣାଉଛୁ ପ୍ଲାଷ୍ଟିକ୍ ୟୁଜ୍ କେମିତି କମ୍ କରାଇବେ, ସଲିଡ଼ ୱେଷ୍ଟ କେମିତି ଅଲଗା ରଖିବେ, ଆଉ ପ୍ଲାଷ୍ଟିକ୍ ୱେଷ୍ଟ ସିଙ୍ଗଲ ୟୁଜ୍ କରିକି ବ୍ୟାନ୍ କରିଦେବେ, ମାନେ ନଷ୍ଟ କରିଦେବେ, ନହେଲେ ଯେତେ କମ୍ରେ କମ୍ ବ୍ୟବହାର କରିବେ। ଆମେ ପବ୍ଲିକ୍ ଟକ୍ ଲୋକଙ୍କୁ କରିକି ବୁଝାଉଛୁ। ତାପରେ ଆମେ ଗ୍ରୀନ୍ ହାଉସ୍ ଇଫେକ୍ଟ ଲୋକଙ୍କୁ ଜଣାଉଛୁ, କେମିତି ଟେମ୍ପରେଚର୍ ବଢ଼ୁଛି ଜାଗାର ତା ବିଷୟରେ ଜଣାଉଛୁ। ତା ବିଷୟରେ ଆମେ ଆଜି ଆମେ ଗୋଟେ ଆମର କିଛିଟା NGO ସାଙ୍ଗରେ ବି ଆମର ଟାଇଅପ୍ କରିକି ହସ୍ପିଟାଲ କ୍ୟାମ୍ପସ୍ କ୍ଲିନନେସ୍ ତାଙ୍କ ସହିତ ବି ଟାଇଅପ୍ କରୁଛୁ, ୟୁଥ୍ ମାସ୍ ସହିତ ବୁଝାଉଛୁ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା, ଆମର ୱାର୍ଲଡ଼ ହେଲ୍ଥ ଡେ 7 ତାରିଖରେ ଗଲା, ତ ସେଇ ରିଲେଟିଭ୍ ରିଲେସନରେ ନେଇକି ପ୍ରୋଗ୍ରାମଟା କରାହେଇଛି। ଲୋକଙ୍କୁ କେମିତି ଅଧିକା ତାଙ୍କୁ ବୁଝାଯିବ ଯେ ଆର ମହତ୍ତ୍ୱ କ'ଣ ଏଇ ପ୍ରୋଗ୍ରାମର, ଲୋକମାନେ କେମିତି ଏ ବିଷୟରେ ଆୱାରନେସ୍ ହେବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଆମେ ଏଇଟା ଗୁଡ଼ାଏ ଲାଇନ୍ ଡିପାର୍ଟମେଣ୍ଟ ସହିତ ବି ମିଶିକି କରୁଛୁ, ଲାଇନ୍ ଡିପାର୍ଟମେଣ୍ଟ ବି ସହଯୋଗ କରୁଛନ୍ତି।
ଆଜି କୁନ୍ଦ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟରେ BDO ମହୋଦୟଙ୍କ ଉପସ୍ଥିତିରେ ଏବଂ ସ୍ୱାସ୍ଥ୍ୟ ଡକ୍ଟରମାନଙ୍କର ଉପସ୍ଥିତିରେ ସଫେଇ କାର୍ଯ୍ୟକ୍ରମ ହେଇଥିଲା। ଆଉ ସେଇଟାରେ ଆମ ସ୍ୱଚ୍ଛ ଭାରତ ତରଫରୁ ଆମର ଭଲେଣ୍ଟିୟର ଭାଇମାନେ ସମସ୍ତେ ମିଶି ଆମେ ସେଇ କାମକୁ ସହଯୋଗ କରିବା ନିମନ୍ତେ ଆମେ ସେଇ ମେଡ଼ିକାଲ ପକ୍ଷରୁ ଯାଇଥିଲୁ। ଆଉ ଆମର ଉଦ୍ଦେଶ୍ୟ ଏବଂ ଆମର ଲକ୍ଷ୍ୟ ଯେ ଏଇ ମେଡ଼ିକାଲ ପରିବେଶକୁ ସୁସ୍ଥ ରଖିବା ନିମନ୍ତେ ଏବଂ ଗୋଟେ ସୁସ୍ଥ ପରିବେଶ ସ୍ଥାପନ କରିବା ନିମନ୍ତେ।
ଆମର ଏବେ ଏପ୍ରିଲ 1 ତାରିଖରୁ 15 ଏପ୍ରିଲ ଯାଏଁ ସ୍ୱଚ୍ଛତା ପକ୍ଷ ପାଳନ କରାଯାଉଛି। ତ ଏଇ ସ୍ୱଚ୍ଛତା ପକ୍ଷ ପାଳନରେ ଆମେ ଆମର ମେଡ଼ିକାଲ ପରିସରକୁ କେମିତି ସଫା ରଖିବା ଏବଂ ଲୋକଙ୍କୁ ଯେଉଁ ସ୍ୱଚ୍ଛତାର ତାର ପଜିଟିଭିଟି କ'ଣ, ତାର ସେଇ ବିଷୟରେ ସଚେତନ କରାଇବା ପାଇଁ ଆମେ ଗୋଟେ BDO madam, ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ତରଫରୁ ଏବଂ ସ୍ୱଚ୍ଛ ଭାରତ ମିଶନର କର୍ମଚାରୀମାନଙ୍କ ସହଯୋଗରେ ଆମର ଏଇ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ପରିସର ଭିତରେ ଗୋଟେ ସଫେଇ କାର୍ଯ୍ୟକ୍ରମ ଆଜି କରିଛୁ। ଏବଂ ଏହି ସଫେଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଖାଇବା ପୂର୍ବରୁ ଏବଂ ପରେ ହାତ ସାବୁନରେ ଧୋଇବେ ଏବଂ ପ୍ଲାଷ୍ଟିକ୍ର ବ୍ୟବହାର ଯେଉଁ କରିବା ନାହିଁ, ହାତ ଧୋଇବା, ଏସବୁ ଯାକ ବିଷୟ ସଚେତନ କାର୍ଯ୍ୟକ୍ରମ କରାଯାଇଛି।
କୋରାପୁଟ କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsonodia.in।